ଅଜବ ନିୟମ ଆଉ ଅଜବ ସରକାର। ଗାଁକୁ କାମ ଆଉ ମାଆକୁ ସମ୍ମାନରେ ପୁରା ଚହଳ ପଡ଼ୁଥିଲା ବେଳେ ଦେଖିବାକୁ ମିଳିଛି କାଦୁଅ ଭିତରେ ପଶି କିପରି ସ୍କୁଲ ଯାଉଛନ୍ତି ପାଖାପାଖି 150ରୁ ଅଧିକ ପିଲା। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆଉ ତିର୍ତ୍ତୋଲ ଶିକ୍ଷା ବିଭାଗ ଅଧୀନସ୍ଥ ଗରାମ ପଞ୍ଚାୟତ ସ୍ଥିତ ରସବେରୁଆ ଗ୍ରାମ ଶାସନ ଗାଁରେ ଅବସ୍ଥିତ ଭଗବତୀ ଉଚ୍ଚ ବିଦ୍ୟାଳୟ ଓ ବୋଧନାଥ ୟୁପି ସ୍କୁଲର ପିଲାମାନେ ଖାଲି ଏବେ ନୁହେଁ, ପୁରା ଦଶନ୍ଧି ଧରି 700 ମିଟରରୁ ଉର୍ଦ୍ଧ୍ୱ କାଦୁଅ ରାସ୍ତାକୁ ପାରି ହେଲା ପରେ ପଡ଼େ ସେମାନଙ୍କର ବିଦ୍ୟାଳୟ। ପୁରା ରାଜ୍ୟରେ ସରକାର ଶିକ୍ଷାର ବିକାଶକୁ ନେଇ ଡେଙ୍ଗୁରା ପିଟୁଥିବା ବେଳେ ଖାସ୍ କରି ଶିକ୍ଷା ଜିଲ୍ଲା ହିସାବରେ ଜଗତସିଂହପୁରରେ ଦେଖିବାକୁ ମିଳୁଛି ଛୋଟ ଛୋଟ ପିଲାଙ୍କର ସ୍କୁଲ ଯିବା ପାଇଁ ଏ ପ୍ରକାରର ଅସୁବିଧା। ଏହି ରାସ୍ତାକୁ ନେଇ ଗାଁର ଲୋକ ମୁଖ୍ୟତଃ ପୁରା 25ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର ହୋଇଥିବା ବେଳେ ପୁରା ସ୍କୁଲର ପାଖାପାଖି 150 ପିଲା ମଧ୍ୟ ବହୁତ ହଇରାଣ ହେଉଥିବାର ଦେଖିବାକୁ ମିଳିଛି। ସରକାରଙ୍କର ନୂଆ ନିୟମ ଅନୁସାରେ ଯଦିଓ ଖାଲି ଦଶମ କ୍ଲାସ୍ ପିଲା ସ୍କୁଲକୁ ଆସୁଛନ୍ତି, ହେଲେ ବି ସେଇ କାଦୁଅ ଆଉ ପାଣିରେ। ଏହାକୁ ନେଇ ପିଲାମାନଙ୍କ ମନରେ ବି ବହୁତ କଥା ଉଙ୍କି ମାରୁଥିବା ବେଳେ ନିର୍ଭର କରୁଥିବା 25 ପରିବାର ମଧ୍ୟ ଅସହାୟତାର ହାତ ଉପରକୁ ଉଠାଇଛନ୍ତି ଆଉ ସରକାରଙ୍କୁ ଅନୁରୋଧ କରିଛନ୍ତି ଯଥାଶୀଘ୍ର ଏହାର ସୁବ୍ୟବସ୍ଥା କରିବା ପାଇଁ। ଦେଖାଯାଉ କେବେ ଶୋଇଥିବା ସରକାର ଆଉ ଡିଣ୍ଡିମ ପିଟୁଥିବା ଶିକ୍ଷା ବିଭାଗର ଦୃଷ୍ଟି ପଡ଼ୁଛି।
ପ୍ରିୟଙ୍କା ପ୍ରିୟଦର୍ଶିନୀ ବିଶ୍ୱାଳ, ଭଗବତୀ ହାଇସ୍କୁଲରେ ପଢ଼ୁଛି। ଏ ରାସ୍ତା ଖରାପ ଯୋଗୁଁ ଆମେ ଆସିପାରୁନୁ, ପଢ଼ୁଛୁ। ପ୍ରାୟ ଅସୁବିଧା ହେଉଛି ଆସିବାକୁ। ସାଇକେଲ ଫାଇକେଲ ସ୍ଲିପ୍ କରୁଛି, ଆମେ ଆସିପାରୁନୁ। ପଡ଼ିକି ଡ୍ରେସ୍ ଫ୍ରେସ୍ କାଦୁଅ ହେଉଛି। ଆମେ ଅଧାରୁ ବି ଫେରିକି ଯାଉଛୁ। କ୍ଲାସ୍ ଫ୍ଲାସ୍ ଭଲସେ କରିପାରୁନୁ, ସ୍କୁଲ ଆସିପାରୁନୁ। ରାସ୍ତା ବହୁତ ଅସୁବିଧା ହେଉଛି।
କେତେଟା ସ୍କୁଲ ଅଛି?
ଦୁଇଟା।
କୋଉ କୋଉ ସ୍କୁଲ?
ଜଗତସିଂହପୁର ତିର୍ତ୍ତୋଲରୁ ଦେବାଶିଷ ଦାସଙ୍କ report, Odia TV live news.